ସରକାରିଆ ଚାକିରିଆ ଥିଲେ, ମୋଟା ଅଙ୍କର ଦରମା ବି ପାଉଥିଲେ। ହେଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲଢ଼ବାର୍ ଲାଗି ବୋଲିକରି ଚାକିରିନୁ ଇସ୍ତଫା ଦେଇଛନ୍ କୁମ୍ଭାରୀ ଗାଁର ବସନ୍ତ ମହାନନ୍ଦ ଆଜ୍ଞା। ଆସୁନ୍ ତାକର ସାଙ୍ଗେ କଥା ହେମା, ସେ କାଁ କରି ଚାକିରିରୁ ଇସ୍ତଫା ଦେଲେ ଆଉ ରାଜନୀତିକେ ଆସିଲେ ଯେ ଜାନମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ଶ୍ରୀ ବସନ୍ତ କୁମାର ମହାନନ୍ଦ, ଗ୍ରାମ କୁମ୍ଭାରୀ, ଗ୍ରାମ ପଞ୍ଚାୟତ କୁମ୍ଭାରୀ, ଥାନା ବରପାଲି, ଜିଲ୍ଲା ବରଗଡ଼। ଆଉ ଏଇଥର ଆମର କୁମ୍ଭାରୀ ପଞ୍ଚାୟତରେ SC seat ହେଇଛି, ସରପଞ୍ଚ ସିଟ୍ଟା। ତ ମୁଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଇଁ AO ଅଛେ, EO ଥିଲି। AO EOରେ ମୋର ବହୁତ ଦିନର ଅଭିଜ୍ଞତା ଅଛି। ମୁଇଁ ଦେଖିଲି ଯେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଗୁଡ଼ାକ ଚାଲୁ ରହିଛି, ହ୍ୱେରେଜ୍ ଆମର ପଞ୍ଚାୟତରେ ସେ ପ୍ରକାର କାମ ନାଇଁ ହେଇପାରବାର୍। ଉନ୍ନତିମୂଳକ କାମ ବହୁତ ଧୀମେଇ ଯାଉଛି। ସେଥିର୍ କିଛି କାରଣ ଅଛି। ତ ଏସବୁ ବିପର୍ଯ୍ୟସ୍ତ କାରଣରୁ ମୋର ପଞ୍ଚାୟତକେ ମୁଇଁ ସୁଧରାବାର୍ ଲାଗି ଏଥର ପ୍ରାର୍ଥୀ ହେଇଛେ ଆଉ ଚିନ୍ତା କରିଛେ ଯେ କେରଲା ମଡ଼େଲରେ ମୋର ପଞ୍ଚାୟତକେ ମୁଇଁ ଗଢ଼ି ତୋଲମି ଆଉ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କର୍ମା ବୋଲିକିରି ମୁଇଁ ସିଦ୍ଧାନ୍ତ ନେଇଛେ। ଆମର୍ ପଞ୍ଚାୟତରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିବାର୍ ଲାଗି ହିଁ ମୁଇଁ ଏଇଟା ଗୋଟେ ସୁଯୋଗ ମିଳିଲା ଯେ କଣ୍ଟେଷ୍ଟ କରୁଛେ ଚାକିରି ଛାଡ଼ିକରି। ତ ମୋର୍ ପଞ୍ଚାୟତରେ ରୋଡ଼ ରାସ୍ତାର ସୁବିଧା ନାଇଁନ। ଏଇଟା ଚାଷୀ ବହୁଳ ଗାଁ ଏ, ମୁଇଁ ଏଗ୍ରିକଲଚର ଅଫିସର ଅଛେ। ତ ଚାଷୀ ବହୁଳ ଗାଁରେ ଚାଷ ସମସ୍ୟା ଯାହା ରହିଛେ ସବୁ ଦୂରୀକରଣ କରବାର୍ ଲାଗି ଚେଷ୍ଟା କରୁଛେ। ବିଭିନ୍ନ ପ୍ରକାର ଖେତ ଖଲାକେ ରୋଡ଼ ରାସ୍ତା ନାଇଁନ, ଲୋକେ ହଲ ଲଙ୍ଗଲ କି ଆଉ କିଛି ଧରିକିରି ଚାଷ କାର୍ଯ୍ୟ କରିଯିବାର୍କେ ଭାରି ଅସୁବିଧା ହଉଛେ। କେନ୍ ଗାଡ଼ି ମଟର, ଟ୍ରାକ୍ଟର କି ହଲ ବଳଦ ଗାଡ଼ି ନେବାର୍କେ ଅସୁବିଧା ହଉଛେ। ଗାଁ ଚାରିଆଡ଼େ ସେ ପ୍ରକାର ଅଭାବ ଅସୁବିଧା ଅଛି ରୋଡ଼ ରାସ୍ତାର, ସେଥିରୁ ଉନ୍ନତିକରଣ କର୍ମି।
ଆମେ ବହୁତ ଖୁସି ଅଛୁ, କାରଣ ସେ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟରେ ଥିଲେ ଆଉ ଯଦି ସେ ସମସ୍ତଙ୍କ ସମର୍ଥନ ଦ୍ୱାରା ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଇକରି ଆଗକେ ବଢ଼ିଲେ ସେ ନିଶ୍ଚିତ ରୂପରେ ଗାଁର ଡେଭଲପମେଣ୍ଟ ଲାଗି ବହୁତ କିଛି କରିପାରିବେ ବୋଲି ଆମେ ଆଶା ରଖୁଛୁ।
ଆମେ ଯେ ଆଜ୍ଞା ଶିକ୍ଷିତ ଲୋକ ଆଉ ଜଣେ ଚାକିରିରୁ ଅବ୍ୟାହତି ନେଇଛନ୍ ଆର୍ ଆମର୍ ଗାଁର କିଛି ଉନ୍ନତି କରବାର୍ ଲାଗି ସେ ଚାହୁଁଛନ୍। ଆରୁ ସେ ଆଜ୍ଞାଙ୍କର ସେ ବିଷୟରେ କିଛି ଅଭିଜ୍ଞତା ଅଛି। ଆର୍ ଆମର୍ ଗାଁରେ ଗୋଟେ ମେନ୍ ପ୍ରୋବ୍ଲେମ୍ ରହୁଛେ, ମା ବହିନୀ ମାନେ ରୋଡ଼ ଉପରେ ଝାଡ଼ା ବସୁଛନ୍। ଆର୍ ତାଙ୍କର ସାହାଯ୍ୟରେ ଯଦି ଆମର ଗାଁର ସବୁଆଡ଼େ ଚାରିଦିଗରେ ଯଦି ଗୋଟେ ଗୋଷ୍ଠୀ ଶୌଚାଳୟ ମାନେ ଖୋଲା ଯାତା, ତାହେଲେ ମା ବହିନୀ ମାନେ ରୋଡ଼ ଉପରେ ଝାଡ଼ା ନାଇଁ ବସିକରି ସେନୁ ଗୋଷ୍ଠୀ ଶୌଚାଳୟରେ ଝାଡ଼ା ବସିକରି ମାନେ ଆମର ଗାଁର ଇଜ୍ଜତ ମହତ୍ଟା ଟିକେ ବଞ୍ଚତା ବୋଲି ମୁଇଁ ଆଶା କରୁଛି।
ଆମର୍ ଗାଁ ଯେନ୍ ନାଲା ମାନେ ଅଛେ, ସେଟା ମାନେ ପୁରା ବହୁତ ଅବସ୍ଥା ହେଇଛେ, ଗନ୍ଧୁଛେ, ଘର୍ ତରେ ତରେ ଅଛେ, ରୋଡ଼ ତରେ ଘର୍ ପୁରା ଲାଗିକରି ବହୁତ ଅବସ୍ଥା ହେଇଛେ। ବେଲେ ସେଟାକେ ସଫା ସୁତର୍ କରିଦେଲେ ଭଲ୍ ହେବା ବୋଲିକିରି ଆମେ ଭଲ୍ ଲୋକ୍ ବୋଲିକିରି ଆମେ ଚାହୁଁଛୁ।
ପଇସା ତ ଲୋଭ ନାଇଁ ତାକର, ତ ନୌକରି ଚାକିରି ଅଛେ, ଠିକ୍ ଅଛେ, ତ ପବ୍ଲିକ୍ ଲାଗି ବି ଠିକ୍ ଦେଖେ ବୋଲି ତାର ମୋର ଆଶା ଅଛି। ଆମେ ତାକୁ ତାହେଲେ ଆମେ ଉଠଉଛୁ।
ଆମେ ତ ପହଲା ଭାବିଛୁ ଯେ ଗୋଟେ ଶିକ୍ଷିତ ଲୋକ ଟିକେ ତାପରେ ସରପଞ୍ଚ କରି କୁମ୍ଭାରୀ ପଞ୍ଚାୟତରେ ଷ୍ଟାଣ୍ଡ କଲେ ସେ ପଞ୍ଚାୟତଟା କିଏ ଡେଭଲପ୍ କରବା, ସବୁ କିଛି ଜାଣିପାରବେ। ଯେନ୍ଟାକି ମାନେ ଜଣେ 35 କେଜି ଅନ୍ତୋଦୟ ଚାଉଳ ପାଇବାର୍ କଥା ବି ସେ ପାଇ ନା ପାରବାର୍। ବୋଇଲେ ସେମାନେ ଯଦି ସରପଞ୍ଚ ଯଦି କୁମ୍ଭାରୀ ପଞ୍ଚାୟତକେ ଆସିବେ ତ 35 କେଜି ପାଇବାର୍ ଯୋଗ୍ୟତା ଲୋକ ବି 35 କେଜି ପାଇବା, ଯାହାର ରାସନ କାର୍ଡ଼ ନାଇଁ ଥିବା ବି ତାର ରାସନ କାର୍ଡ଼ ହେଇପାରବା, ସବୁ ଶାନ୍ତି ଶୃଙ୍ଖଳାରେ ହେବା। ଯେନ୍ଟାକି ତାକର୍ ପାଖେ ଶିକ୍ଷିତ ପଞ୍ଚାୟତ ଆୟର ଶିକ୍ଷିତ କଥା ଜଣା ଅଛି।
ଚାକିରିନୁ ଇସ୍ତଫା ଦେଇକରି ଇହାଦେ ରାଜନୀତି କରିବେ ଆଉ ଲୋକମାନଙ୍କର ସେବା କର୍ମି ବୋଲିକରି ଆଗକେ ଆସିଛନ୍। କାଣା କାଣା ଗାଁରେ ପ୍ରୋବ୍ଲେମ ରହୁଛି ତାଙ୍କର ପଞ୍ଚାୟତରେ ଯେ ସେ ସବୁକେ ସେ ସରପଞ୍ଚ ହେଲେ ଦୂର କର୍ମି ବୋଲି କହୁଛନ୍ ବସନ୍ତ ମହାନନ୍ଦ ଆଜ୍ଞା। ଜୁହାର।